ମାଲକାନଗିରିରେ ଅଭାବନୀୟ ଘଟଣା। କଚେଲି ଗାଁରେ ବିଷାକ୍ତ ଖାଦ୍ୟ ଖାଇ ତିନି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ତେବେ ମା ଏବଂ ଅନ୍ୟ ଜଣେ ଝିଅ ଗୁରୁତର ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକମାନେ ହେଉଛନ୍ତି ସୁକାନ୍ତି ମାଡ଼ି, ସୀତାରାମ ମାଡ଼ି, ଅଞ୍ଜଳି ମାଡ଼ି। ଡାକ୍ତରୀ ଟିମ୍ କଚେଲି ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ବିଷାକ୍ତ ଖାଦ୍ୟ ଯୋଗୁଁ ଝାଡ଼ାବାନ୍ତି ହେବା ସହିତ ମୃତ୍ୟୁ ହୋଇଥିବା ଅନୁମାନ କରୁଛନ୍ତି ଡାକ୍ତରୀ ଟିମ୍। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବିଷାକ୍ତ ଖାଦ୍ୟ ଖାଇ ତିନି ଜଣଙ୍କର ଜୀବନ ଯାଇଛି, ଡାକ୍ତରୀ ଟିମ୍ ମଧ୍ୟ ଯାଇଛନ୍ତି। କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ତାର ମଧ୍ୟ କାରଣ ଖୋଜା ଚାଲିଛି।
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଯେଉଁ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତରେ କାହିଁକି ଏଭଳି ଅଭାବନୀୟ ଘଟଣା ଘଟିଲା, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କୌଣସି ଖାଦ୍ୟ ବିଷାକ୍ତୀକରଣ ହୋଇଯାଇଥିବ, ତେଣୁ ଏଭଳି ଘଟଣା ଘଟିଛି। ଯାହା ପରିବାର ଲୋକଙ୍କ ମଧ୍ୟ କହିବା ଅନୁସାରେ ପହରଦିନ ସେମାନେ ଯେଉଁ ଖାଦ୍ୟ ଖାଇଥିଲେ, ତାପରେ ଗତକାଲି ତାଙ୍କର ବାନ୍ତି ହୋଇଥିଲା ଏବଂ ଝାଡ଼ା ମଧ୍ୟ ହୋଇଥିଲା ଏବଂ ସେ ଯେତେବେଳେ ଗୁଣିଆ ମଧ୍ୟ ଡାକି ସେମାନେ ଚିକିତ୍ସିତ କରିଥିଲେ, ତାପରେ ମେଡିକାଲ ଟିମ୍ ମଧ୍ୟ ଖବର ଦେଇଥିଲେ। ମେଡିକାଲ ଟିମ୍ ପହଞ୍ଚିଥିଲା ଏବଂ ତାଙ୍କ ଅବସ୍ଥା ଯେତେବେଳେ ଗୁରୁତର ଦେଖିଲା, ତାଙ୍କୁ ତୁରନ୍ତ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟକୁ ସ୍ଥାନାନ୍ତର କଲା। କିନ୍ତୁ ସ୍ଥାନାନ୍ତର ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ପୁଣି ଚିକିତ୍ସାଳୟ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ ଗୁରୁତର ଅବସ୍ଥାରେ ତା ମା ଆଉ ଜଣେ ଝିଅ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଡାକ୍ତରୀ ଟିମ୍ ପହଞ୍ଚିଛି, ଆମେ ଦେଖିଥିଲୁ, ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେମାନେ ବର୍ତ୍ତମାନ ଯେଉଁମାନେ ଘରେ ଅଛନ୍ତି ପରିବାର ଲୋକ, ତାକୁ ମଧ୍ୟ ଚିକିତ୍ସିତ କରୁଛନ୍ତି ଏବଂ ଅନ୍ୟ ଦୁଇ ଭାଇ ଭଉଣୀ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କୁ ଅଲଗା ମଧ୍ୟ ରଖିଛନ୍ତି। ପ୍ରକୃତରେ କ'ଣ ପାଇଁ ଘଟଣା ଘଟିଲା ତାର ଡାକ୍ତରୀ ଟିମ୍ ତଦନ୍ତ କରୁଛି।
ଜିତେନ୍ଦ୍ର, ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛୁ କି ବା ଫୁଡ ପଏଜନ ହୋଇଥିଲା ନା ଖାଦ୍ୟରେ ବିଷ ମିଶା ଯାଇଥିଲା, କୋଉଟା ଠିକ୍?
କ'ଣ ଖାଦ୍ୟ ଖାଇଥିଲେ,
ଆ ଭିତରୁ ମାନେ କ'ଣ ଅନୁମାନ କରାଯାଉଛି ଯୋଉଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି ବା ଏମିତି ଘଟଣା ଘଟିଲା?
ଯାହା ଡାକ୍ତରୀ ଟିମ୍ କହିବା କଥା, କୌଣସି ବିଷ ମିଶା ଯାଇନଥିଲା, କିନ୍ତୁ ତାଙ୍କର ଯେଉଁ ଖାଦ୍ୟ ସେମାନେ ଖାଇଥିଲେ ସେ ଖାଦ୍ୟ ହୁଏତ କୌଣସି କାରଣରୁ ବିଷାକ୍ତ ହୋଇଯାଇଛି, ତେଣୁ ଏଭଳି ଘଟଣା ଘଟିଛି ବୋଲି ଯାହା ଅନୁମାନ କରୁଛି ଡାକ୍ତରୀ ଟିମ୍ ଏବଂ ପଚରା ଉଚରା କରୁଛି ସେମାନେ କ'ଣ ଖାଦ୍ୟ ଖାଇଥିଲେ। ପ୍ରକୃତ ଜଙ୍ଗଲ, ମୁଖ୍ୟତଃ ଯେଉଁ ଆଦିବାସୀ ଲୋକ ରହିଛନ୍ତି ସେ ଜଙ୍ଗଲ ଜାତ ଦ୍ରବ୍ୟ ମଧ୍ୟ ଖାଇଥାନ୍ତି, ଯେଉଁ ଜଙ୍ଗଲରୁ କନ୍ଦା ଏବଂ କରଡ଼ି ଏଭଳି ବିଭିନ୍ନ ଜିନିଷ ଆଣି ସେମାନେ ଖାଇଥାନ୍ତି। ହୁଏତ ଡାକ୍ତର ଅନୁମାନ କରୁଛି କୌଣସି କାରଣରୁ ସେ ଖାଦ୍ୟ ବିଷାକ୍ତ ହୋଇଯାଇଥିବ ଏବଂ ସେଇ ଯେଉଁ ବିଷାକ୍ତ ହୋଇଗଲା ପରେ ପରିବାର ଲୋକ ଖାଇଥିବେ ଏବଂ ନିଶ୍ଚିତ ଭାବରେ ଏଭଳି ଝାଡ଼ା ଓ ବାନ୍ତି ହୋଇଛି ଏବଂ ଚିକିତ୍ସାଳୟ ଯିବାକୁ ହୁଏତ ଡେରି ହୋଇଯାଇପାରେ, ସେଥିପାଇଁ ମୃତ୍ୟୁ ହୋଇଛି। ତାହା ତ ପ୍ରାଥମିକ ତଦନ୍ତ ଚାଲିଛି, ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସେଇ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି, କାରଣ ଗୋଟିଏ ପରିବାରର ତିନୋଟି ଭାଇ ଭଉଣୀ ମୃତ୍ୟୁ ହୋଇଛି। ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଗାଁରେ ଖେଳିଯାଇଛି, କାନ୍ଦ ବୋବା ଫାଟି ପଡୁଛି ଗାଁଟି। ଦେଖିପାରୁଛେ ଦୃଶ୍ୟ ଗୁଡ଼ିକ, ଗାଁରେ କାନ୍ଦ ବୋବା ଫାଟି ପଡୁଛି, ଏଭଳି ଅଘଟଣ ଘଟିଛି। ଏବଂ ବର୍ତ୍ତମାନ ବି ମା ଆଉ ଜଣେ ଝିଅ ଏବେ ବି ଗୁରୁତର ଅବସ୍ଥାରେ ମାଲକାନଗିରି ସଦର।
ଓକେ ଜିତେନ୍ଦ୍ର, ଆପଣ କହୁଛନ୍ତି କି ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଛନ୍ତି, କାରଣ ଖୋଜୁଛନ୍ତି କିଭଳି ପରିସ୍ଥିତିରେ ସେମାନେ କେଉଁ ଖାଦ୍ୟ ଖାଇଥିଲେ ଏବଂ ତାପରେ କିଭଳି ବିଷକ୍ରିୟା ହେଲା ଏବଂ ତାଙ୍କର ଜୀବନ ଚାଲିଗଲା। ଆପଣ କଥା ହୋଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି? ଓକେ, ଠିକ ଅଛି ଜିତେନ୍ଦ୍ର, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବୁ, ଡାକ୍ତରଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ।
କାଲି ମାନେ ANM ଦିଦି ଆମକୁ ଅନ୍ତର୍ଗତ କଲେ କି ଏମିତି କିଛି ପେସେଣ୍ଟ ଅଛନ୍ତି 5-6 ଜଣ ଗୋଟେ ଫ୍ୟାମିଲି ମେମ୍ବରରୁ, ତାଙ୍କର ଇନିସିଆଲି ପେଟ ବଥା ହେଉଛି, ବାନ୍ତି ହେଉଛି, ଜ୍ୱର ହେଲା ପରେ ବହୁତ ସିରିୟସ୍ ହେଇଯାଇଥିଲେ। ତାଙ୍କ ମେମ୍ବର ଟୋଟାଲ 7 ଜଣ ଅଛନ୍ତି ମେମ୍ବର, 7 ଜଣରେ କାଲି ଇମିଡ଼ିଏଟ୍ 3-4 ଜଣ ବହୁତ ସିରିୟସ୍ ହେଇଯାଇଥିଲେ। ଆଣ୍ଡ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସ ପଠେଇକି ତାଙ୍କୁ DHSକୁ ପଠେଇଥିଲୁ। ଆଉ ଇମିଡ଼ିଏଟଲି ତାଙ୍କ 2 ଜଣଙ୍କର ସଡନ୍ ଡେଥ୍ ହେଇଯାଇଛି। ଆଉ 2 ଜଣ, ଜଣେ ତାଙ୍କ ମା ଯିଏ, ସେ ବହୁତ ହି ସିରିୟସ୍ ଅଛନ୍ତି, ଗୁରୁତର ଅବସ୍ଥାରେ DHSରେ ଅଛନ୍ତି। ଆଉ ଜଣେ ତାଙ୍କର ଯାଆଁଳା ପିଲା ଯୋଉ 2 ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି।
କଣ ଜଣାପଡ଼ୁଛି ସାର୍, କଣ କାରଣ ହେଇଥିବ ଭାବୁଛନ୍ତି?
ଯାହା ଜଣାପଡୁଛି ଗୋଟେ କମନ ଫୁଡ ପଏଜନିଂ ଯାହା ବି ହେଇଛି, ତ ସେଇ ରିଲେଟେଡ୍ ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିବ, ତା ଡିଟେଲ୍ସ ହେଲା ପରେ ଜଣାପଡ଼ିବ। ଆଉ।
ଜିତେନ୍ଦ୍ର ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯାହା ଆପଣ କହିଲେ କି ଯେହେତୁ ସେମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକ, ସେମାନେ ଅନେକ ସମୟରେ ଜଙ୍ଗଲଜାତ ଦ୍ରବ୍ୟ ଖାଇଥାନ୍ତି, ଯେଉଁ କାରଣରୁ ମଧ୍ୟ ଅନେକ ସମୟରେ ଫୁଡ ପଏଜନ ହୋଇଥାଏ। ତ ଏ କ୍ଷେତ୍ରରେ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ଯଦି ସେ ଗୁଣିଆକୁ ନ ଦେଖେଇ ଡାକ୍ତରଖାନା ଯାଇଥାନ୍ତେ, ତ ଆମେ ଏଠି କହିପାରିବା କି ହୁଏତ ଜୀବନ ବଞ୍ଚି ଯାଇଥାନ୍ତା? ଚିକିତ୍ସାରେ ବିଳମ୍ବ ହେଇଗଲା କି?
ନିଶ୍ଚିତ ଭାବରେ ନୀଳିମା, ଯେଉଁ ଯାହା ପରିବାର ଲୋକ କହିବା କଥା, ଯେତେବେଳେ ତାଙ୍କୁ ଝାଡ଼ା ଓ ବାନ୍ତି ଆରମ୍ଭ ହୋଇଥିଲା ସେମାନେ ଯେଉଁ ଗୁଣିଆକୁ ପ୍ରଥମେ ଡାକିଥିଲେ ଏବଂ ଗୁଣିଆକୁ ଚିକିତ୍ସିତ କଲା ପରେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହେବା ପରେ ସେମାନେ ଡାକ୍ତରକୁ ଖାନାକୁ ଆସିଥିଲେ ବା ଡାକ୍ତରଙ୍କ ପାଖକୁ ଆସିଥିଲେ। ନିଶ୍ଚିତ ଭାବରେ ଚିକିତ୍ସାର ତ ବିଳମ୍ବ ହୋଇଛି। ଯଦି ସେମାନେ ତୁରନ୍ତ ମେଡିକାଲ ଆସିଥାନ୍ତେ କିମ୍ବା ମୁଖ୍ୟ ଚିକିତ୍ସାଳୟ ହେଉ ବା ପଦ୍ମଗିରି ପ୍ରାଥମିକ ଚିକିତ୍ସାଳୟକୁ ସେମାନେ ଆସିଥାନ୍ତେ, ହୁଏତ ଜୀବନ ବଞ୍ଚି ଯାଇପାରିଥାନ୍ତା। କିନ୍ତୁ ସେମାନେ ନିଶ୍ଚିତ ଭାବରେ ବିଳମ୍ବ ତ କରିଛନ୍ତି, କିନ୍ତୁ ଡାକ୍ତରୀ ଟିମ୍ ଏବେ ଯେଉଁ ପହଞ୍ଚିଛି, ପହଞ୍ଚି ପ୍ରକୃତର କାରଣ ତ ଖୋଜୁଛି। ଆଉ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକ୍ତର ଚିକିତ୍ସିତ କରୁଛନ୍ତି ସଦର ମହକୁମାରେ। ମୁଖ୍ୟତଃ ଜଙ୍ଗଲର କନ୍ଦା ଏବଂ ଅନ୍ୟାନ୍ୟ ଜିନିଷ ଖାଇଥିବାର ମଧ୍ୟ ଯେଉଁ ପଡ଼ୋଶୀ ଲୋକ, ପରିବାର ଲୋକ କହୁଛନ୍ତି, ତାକୁ ମଧ୍ୟ ଡାକ୍ତର ଅନୁଧ୍ୟାନ କରୁଛି। ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ରହିଛନ୍ତି ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଖାଇଥାନ୍ତି, ସେଥିରୁ କାରଣ ନିଶ୍ଚିତ ଭାବରେ ହୋଇଛି ବୋଲି ଜଣାପଡ଼ୁଛି। ଏବଂ ଖାଇଲା ପରେ ସେମାନଙ୍କର ଖାଦ୍ୟ ବିଷାକ୍ତ ହୋଇଯାଇଛି। ବିଷାକ୍ତ ହେବା ପରେ ସେମାନେ ବିଳମ୍ବ ନିଶ୍ଚିତ ଭାବରେ କରିଛନ୍ତି ଏବଂ ଝାଡ଼ା ବାନ୍ତି ଯେତେବେଳେ ଆରମ୍ଭ ହୋଇଥିଲା ତୁରନ୍ତ ସେମାନେ ମେଡିକାଲ ଆସିନାହାନ୍ତି। ଯଦି ମେଡିକାଲ ଆସିଥାଇପାରନ୍ତେ ହୁଏତ 3 ଜଣ ଯେଉଁ ଛୋଟ ଛୋଟ ନିଷ୍ପାପ ଶିଶୁଙ୍କ ଜୀବନ ଚାଲିଗଲା ଏବଂ 2 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ଏଭଳି ପରିସ୍ଥିତି ଉପୁଜି ନଥାନ୍ତା, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇଥାନ୍ତେ ବା ଡାକ୍ତରଖାନା ଆସିଥାନ୍ତେ। ନିଶ୍ଚିତ ଭାବରେ ଏହା ପ୍ରଥମ ଘଟଣା ନୁହେଁ ନୀଳିମା। ଯଦି ଦେଖିବେ ମାଲକାନଗିରି ବାରମ୍ବାର ଯେଉଁ ଆଦିବାସୀ ରହିଛି, ଅପହଞ୍ଚ ଅଞ୍ଚଳ ଗୁଡ଼ିକ ରହିଛି, ପ୍ରଥମେ ସେମାନେ ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଛନ୍ତି। ଯେକୌଣସି ରୋଗ ହେଲେ।
ବିଲକୁଲ ଜିତେନ୍ଦ୍ର, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଲା, ଯଦି ସେ ତୁରନ୍ତ ମେଡିକାଲ ଯାଇଥାନ୍ତେ ହୁଏତ ଜୀବନ ବଞ୍ଚି ଯାଇଥାନ୍ତା, କିନ୍ତୁ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି କଚେଲିକାରେ। ଧନ୍ୟବାଦ ଜିତେନ୍ଦ୍ର। ରହିଲା ପ୍ରତିନିଧି ଜିତେନ୍ଦ୍ର ବେଉରା।